ଦର୍ଶକ ବନ୍ଧୁ, ବିଦେଶରୁ ଫେରିଛି ଝିଅ। ଆଉ ବିଦେଶରୁ ଫେରିବା ପରେ ଗାଁରେ ସମସ୍ତଙ୍କ ମୁହଁରେ ଖୁସି। କିଏ ଫୁଲମାଳ ଧରି ଦୌଡ଼ି ଯାଉଛନ୍ତି ତ ପୁଣି କିଏ ଫୁଲ ତୋଡ଼ା। ଏମିତିକି ଏଭଳି ଝିଅକୁ ପୂଜାର୍ଚ୍ଚନା କରି ଘରକୁ ପାଛୁଡ଼ି ନେଉଛନ୍ତି ଗାଁ ଲୋକେ। ବିଦେଶରେ ଖେଳି ଗାଁକୁ ଫେରିଲେ ଲୋମା। ବାଜା ବାଣରେ କମ୍ପୁଛି ପୁରା ଗାଁ। ଗାଁ ମାଟିର ଝିଅ ବିଶ୍ୱ ଦରବାରରେ ଭାରତ ମାତାର ନାମ ଟେକ ରଖି ଫେରୁଛି ନିଜ ଜନ୍ମମାଟିକୁ। ଖୁସିରେ ଗାଁ ଲୋକଙ୍କ ପାଦ ତଳେ ଲାଗୁନି। ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି ଲୋମାକୁ। ବାଜା ବାଣ ରୋଷଣୀରେ ଫାଟି ପଡୁଛି ଭୂତମୁଣ୍ଡାଇ ଗ୍ରାମ। ସମସ୍ତେ ଆଶୀର୍ବାଦ ଉପରେ ଆଶୀର୍ବାଦ ଦେଉଛନ୍ତି। ଆଶୀର୍ବାଦ ସହ ପୁଷ୍ପବୃଷ୍ଟି କରି ପାଛୋଡ଼ି ନେଉଛନ୍ତି ନିଜ ଗାଁର ସୁନା ଝିଅକୁ।
କୋଚ୍ କହୁଥିଲେ, ଗ୍ରାମବାସୀ କହୁଥିଲେ, ବର୍ତ୍ତମାନ
ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମୁଣ୍ଡାଇ ଗ୍ରାମରେ। ଜାପାନର ଟୋକିଓଠାରେ ଅନୁଷ୍ଠିତ ହୋଇଥିବା 25ତମ ଡେଫ୍ ଅଲିମ୍ପିକ୍ 2025ରେ ଜୁଡୋ ପ୍ରତିଯୋଗିତାର 50 କେଜି ବର୍ଗରେ କାଂସ୍ୟ ପଦକ ହାସଲ କରି ସମଗ୍ର ଦେଶକୁ ଗୌରବାନ୍ୱିତ କରିଛି ପାରାଦୀପ ଭୂତମୁଣ୍ଡାଇ ଗ୍ରାମର ଲୋମା ସ୍ୱାଇଁ।
ସଞ୍ଜୟ କୁମାର ସ୍ୱାଇଁ, ମୁଁ ଲୋମାର ବାପା। ଲୋମା ଜାପାନର ଟୋକିଓ ଏ 25ତମ ସମର ଡେଫ୍ ଅଲିମ୍ପିକ୍ ଏର ଆଜି ବ୍ରୋଞ୍ଜ ପଦକ ପାଇଛି ଏବଂ ଭାରତବର୍ଷ ପାଇଁ, ନିଶ୍ଚିନ୍ତ ଭାବରେ ଓଡ଼ିଶା ପାଇଁ, ଏ ଗାଁ ମାଟି ପାଇଁ, ସମସ୍ତଙ୍କ ପାଇଁ ଆଜି ଗୌରବାନ୍ୱିତ ହେଇଛି। ଗାଁ ମାଟି ଆଜି ବହୁତ ବହୁତ ମାନେ ଭଲ ପାଇ ଆଜି ମାନେ ଘରେ ଘରେ ଆଜି ସମସ୍ତେ ମାନେ ତାକୁ ଶୁଭେଚ୍ଛାର ସୁଅ ଆଜି ଛୁଟେଇ ଦେଇଛନ୍ତି। ପୁରା ମା ବଜ୍ରରୁଢ଼ି ଠାକୁରାଣୀ ପାଖରୁ ସମ୍ପୂର୍ଣ୍ଣ ଭୂତମୁଣ୍ଡାଇ ଜଗତି ସମ୍ପୂର୍ଣ୍ଣ ଭାବରେ ଆଜି ଶୋଭାଯାତ୍ରା ହେଇଛି।
ଯାହାକୁ ନେଇ ଲୋମା ଆଜି ଦେଶ, ରାଜ୍ୟ ଓ ନିଜ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି। ନିଜର କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଏବଂ ଏକାଗ୍ରତା ବଳରେ ଲୋମା ହାସଲ କରିଛନ୍ତି ଏହି ସଫଳତା, ଯାହା ରାଜ୍ୟର ଯୁବବର୍ଗଙ୍କ ପାଇଁ ପ୍ରେରଣା ଉତ୍ସ ପାଲଟିଛି। ପିଲାବେଳୁ କିଛି କହିବା ଓ ଶୁଣିବା ଲୋମାଙ୍କ ପକ୍ଷରେ ହୋଇପଡ଼ିଥିଲା ଅସମ୍ଭବ। ହେଲେ ବଡ଼ ହେବା ସହିତ ବଣମଲ୍ଲୀ ପୁଷ୍ପଟିତ ହେବା ଭଳି ଲୋମାର କ୍ରୀଡ଼ା କ୍ଷେତ୍ରରେ ଅଦମ୍ୟ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ପ୍ରଥମ ଥର ପାଇଁ ଡେଫ ଅଲିମ୍ପିକ୍ସରେ ଭାରତ ପାଇଁ ଜୁଡୋରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଲୋମା।
ମୋ ନାଁ ଲୋମା ସ୍ୱାଇଁ। ମୁଁ ବାପା ବୋଉକୁ ଭଲ ପାଉଛି, ଗାଁ ଭୂତମୁଣ୍ଡାଇକି ଭଲ ପାଉଛି, ଫ୍ୟାମିଲିକି ଭଲ ପାଉଛି, ମୋ ଦେଶ ରାଜ୍ୟକୁ ଭଲ ପାଉଛି। ଜାପାନ ଟୋକିଓ ଠାରେ ତୃତୀୟ ବ୍ରୋଞ୍ଜ ପଦକ ପାଇଛି ଅଲିମ୍ପିକରେ। ହରି ସାର୍ଙ୍କୁ ଭଲ ପାଉଛି, ସୁନୀଲ ରାଠି ସାର୍ଙ୍କୁ ମୁଁ ଭଲ ପାଉଛି। ଭାରତ ସରକାର ଗଭର୍ଣ୍ଣମେଣ୍ଟକୁ ମୁଁ ମୋତେ ସହଯୋଗ କରିଛନ୍ତି ଆଉ ରାଜ୍ୟ ସରକାର ସହଯୋଗ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବାପା ମାଙ୍କ ଖୁସି ନ କହିଲେ ସରେ। ଝିଅ ଉପରେ ଫୁଲ ବର୍ଷା ହେଉଛି। ଏମିତି ଝିଅକୁ ଗାଁ ଲୋକେ ପାଛୋଡ଼ି ନେଉଛନ୍ତି। ସୁଦୂର ଜାପାନର ଟୋକିଓରୁ ଲମ୍ବିଛି ଭୂତମୁଣ୍ଡାଇ ଗ୍ରାମର ଏହି ସୁନା ଝିଅ ଲୋମାକୁ ସ୍ୱାଗତ ସମ୍ବର୍ଦ୍ଧନା, ଯାହାକୁ ପ୍ରଧାନମନ୍ତ୍ରୀ ନିଜର ସୋସିଆଲ ମିଡିଆରେ ଲୋମାଙ୍କ ସଫଳତାକୁ ନେଇ ପ୍ରଶଂସା କରିଥିବା ବେଳେ ବିଭିନ୍ନ ସ୍ଥାନରେ ଲୋମାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ହେଲେ ନିଜେ ଜନ୍ମମାଟିରେ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳବାସୀ ଓ ନିଜ ଗ୍ରାମବାସୀ ଲୋମାଙ୍କ ଏହି ସଫଳତାରେ ନିଜକୁ ଗର୍ବ ଅନୁଭବ କରିବା ସହିତ ଗାଁର ଏହି ସୁନା ଝିଅକୁ ବନ୍ଦାପନା କରି, ଫୁଲ ପକାଇ, ବାଜା ବଜାଇ, ରୋଷଣୀ କରି ଲୋମାଙ୍କର ସଫଳତାରେ ସମସ୍ତେ ସାମିଲ ହେଉଛନ୍ତି। ଆଉ ଆଜି ଲୋମାଙ୍କ ପାଇଁ ପୁରା ଗାଁ ଆଜି ଝୁମୁଛି।
ଗୁରୁ ଜଗନ୍ନାଥ, ଗୁରୁ ମାନବବିନ୍ଦଙ୍କୁ ମୋର କୋଟି କୋଟି ପ୍ରଣାମ। ତାଙ୍କର ଆଶୀର୍ବାଦ ଏବଂ ଆମର ଶ୍ୱଶୁରଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ, ଇଏ ଗାଁର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ, ଆମ ପରିବାରର ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆଜି ଲୋମା ଆଜି ସଫଳତା ଶୀର୍ଷ ସ୍ଥାନରେ ପହଞ୍ଚିଛି। ଆଜି ଆମର ଗାଁର, ବ୍ଲକର, ଆମ ରାଜ୍ୟର, ଆମ ଭାରତର ଇଏ ଜଣେ ରତ୍ନ ଭଳି ବାହାରିଛି। ତାଙ୍କ ସେଇମାନଙ୍କର ଆଶୀର୍ବାଦରୁ ଇଏ ଆଜି ଲୋମା ଶୀର୍ଷ ସ୍ଥାନରେ ପହଞ୍ଚିଛି।
ସେ ଯେମିତି ଖେଳରେ ତାର ଆକ୍ସନ ତା ଦେଖି ଆମେ ଜାଣିଥିଲୁ ନିଶ୍ଚୟ ଦିନେ ଗୋଟେ ଭଲ ନାଁ କରିବ।
ଆଗକୁ କଣ ଆପଣଙ୍କ ଆଶା ଅଛି ଛାତ୍ରୀଟି ଆହୁରି?
ସେ ଆହୁରି ଆହୁରି ପ୍ରୋଗ୍ରେସ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।